ଖସିଗଲା ହାତ, ଖସିଗଲା ହାତ ଲୋ। ଏମିତି ଏମିତି ସାଉଣ୍ଡ ଆଣିଛି। ଆଁ, ବୁକିଂ କଥା ଚକୁଳି, ଅଣ୍ଡା ଚକୁଳି।
ଆଉ ଗୋଟେ ବୁକିଂ କରିଦେଲେ ନା?
ଏ ମନା କରୁଛନ୍ତି ଆଉ ଜଣେ ତିନି ଜଣ ବସିବେ, ତିନି ଜଣରୁ ଅଧିକା ବସିଲେ ଛାଡ଼ ଆଉ ନା କି?
ପ୍ରଥମ ତ ହୋଟେଲ ଦେଖୁଛି।
ଏମିତି କେଉଁଠି କ'ଣ ଅଛି? ମୁଁ ଦେଖିନି, ପ୍ରଥମରେ ଦେଖିଲି। ଆମ ତିନି ଜଣରୁ ଅଧିକା ବସିଲେ ଲଜ ଛାଡ଼। ଇଏ କି କଥା? ଏଇଟା ପୁରୀ। ଏଇଟା କ'ଣ ଲୋ? ଆଉ କଂସାଟା ଆଣୁନା, କଂସା ନାହିଁ।
ଅଛି।
ନାହିଁ ତା ଯେ ରାଗ ଯେ ଖାଇ ହେଉନି। ହଁ, ରହିବାକୁ ଆଲାଉ, ରହିବାକୁ ଆଲାଉ କରନ୍ତିନି। ଏ ଏମିତି ଲଜ ନେଇଛୁ ଯେ ତିନି ଜଣରୁ ଅଧିକା ବସିବେନି। ଏଇଟା କ'ଣ?
ଛୋଲେ, ଛୋଲେ।
ଛୋଲେ।
କଳା ବୁଟ ପୁରୀ ଦେଇଛି ନା ଛୋଲେ ଗୋଟେ?
ପୁରୀ ଦେଇଛି ମାନେ ଏଇ ଛୋଲେ ଦେବ। ଦୀପୁ ଅଛି।
ମାଉସୀ କହୁଥିଲା।
କ'ଣ କହିଲା?
ଭାଇରାଲ ହେଇଯିବ।
ହଁ, ଏ ପୁରୀ, ଇଏ କ'ଣ ସାମ୍ବର, ଏଇଟା ରାଗ ଚଟଣି।
ସିଏ ଭାଇ ତ ସବୁ ଭିଡ଼ିଓ ବି ଭାଇରାଲ ହେଇଯିବ, ସେ ଏକା ତାର ହେଇଯିବ।
ଏ ଚଟଣି। ଆମେ ଏଠି ବସି ଖାଉଛୁ ସକାଳେ ଜଳଖିଆ।
ତୁ ଖା, ସେତିକି ଥାଉ।
ଶିଖେଇଲା କି ମାଉସୀ କିଛି?
ମୁଣ୍ଡ କିଏ ପୁରେଇଲା? କହ, ଏଥର କହ। ମୁଣ୍ଡା ଖାଇବି ନା ଘଷି ଦେଇଛୁ?
ଯେ ଆମେ ବାଙ୍ଗଲୋରରେ ପାର୍କ କେଉଁଠି ଅଛି ଦେଖିବୁ, ଗାଡ଼ି ଭଡ଼ା କରି ଆମେ ଯାଉଛୁ। ଆଉ ବାବୁ, ବାବୁ ନା କ'ଣ ପାଇଁ ଯାଉଛୁ? ଆଁ, କ'ଣ ପାଇଁ ଯାଉଛୁ ପାର୍କ ଦେଖିବାକୁ?
ପାନିପୁରୀ ଖାଇବ।
15 କିଲୋମିଟର ବାଟ ଆମେ ଯାଉଛୁ, ଗାଡ଼ି ଭଡ଼ା କରି ଯାଉଛୁ, ଦେଖିବୁ ପାର୍କ। ଆଉ ବାଙ୍ଗଲୋରର ବାହାର ଗଛ ଫଛ ଦେଖ, ଲେଖା ହେଇଛନ୍ତି।
ଓ।
ଏଠି ଲେଖା ହେଇଛି। ହଁ। ଗୋଟେ ଦେଶ ବୁଲି ଆଇଲୁଣି। 5 ମିନିଟ୍ ଛାଡ଼ି 5 ମିନିଟ୍ ଟ୍ରାଫିକ୍। ଯେତିକି ଟ୍ରାଫିକ୍ ଭୁବନେଶ୍ୱର ଦେହରେ ତୁଳନା ହେବନି। ବହୁତ ଲୋକ ଗହଳି ଆଉ ଗାଡ଼ି ମଟର ଦୁନିଆ ଯିବା ଆସିବା, ଟ୍ରାଫିକ୍ 5 ମିନିଟ୍କୁ 5 ମିନିଟ୍। ଆଉ ଲୋକ ଚାଲୁଛନ୍ତି ରାସ୍ତା ଦାଢ଼ରେ ବି ଲୋକ ଚାଲୁଛନ୍ତି, ରାସ୍ତା ବି ପାରି ହେବାକୁ ଅଛି, ଝୁଲା ପୋଲ ଅଛି। ଆମ ସାରେ ଆଉ ମୋ ଝିଅ ଏଠି ଶୋଇଲାଣି, ଶୋଇପଡ଼। ଆଉ ମୁଁ ଆଉ ମନ୍ଦିର ତିଆରି ହେଲେ କିଛି ପତାକା ନାହିଁ ତା ଚୂଳରେ। ଦୁଇ ତିନିଟା ମନ୍ଦିର ଏଠି, ତିନିଟାରେ ପତାକା ନାହିଁ। ଏ ମନ୍ଦିର ଗୋଟେ ସବୁ ମୂର୍ତ୍ତି ଅଛି, ସରସ୍ୱତୀ, ଗଣେଶ, ପାର୍ବତୀ ଆଉ ସବୁ ଠାକୁରଙ୍କ ମୂର୍ତ୍ତି, 33 କୋଟି ଠାକୁରଙ୍କ ମୂର୍ତ୍ତି ଅଛି, ହେଲେ ପତାକା ନାହିଁ। ଦେଖୁନୁ ବାବା।
ଆମେ ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ, ଏଇଟା ଟ୍ରାଫିକ୍। ବାପା ଯାଉଛନ୍ତି, ଏଇଠି ପେଟୁ ଆସୁଛି, ସେ ଆଗରେ ଗଲେଣି। ବମ୍ବେ ଲଡ଼ୁ।
ବମ୍ବେ ଲଡ଼ୁ ଆମର ଯେମିତି ଗୋଲାପୀ, ତାଙ୍କର ଯେମିତି ଧଳା।
ଧଳା, ଖାଲି ଚିନି ପକେଇ କରୁଛନ୍ତି, କିଛି କଲର୍ ବି ଦରକାର ନାହିଁ ନା। କେତେ ଲୋକ, ଏ ବାଦାମ ଫାଦାମ ଭାଜୁଛନ୍ତି।
ରହିବା ବୋଲି କେତେ ଲୋକ।
20, 30, 50। 20। ଇଏ 20 କ'ଣ କେତେ? 5 ଟଙ୍କା ବାଦାମ ପଶିବା ଭିତରେ।
20 ଟଙ୍କାରେ।
20 ଟଙ୍କା, 30 ଟଙ୍କା ଦେଇଥିଲେ ବି ସେତିକି ମିଳିଥାନ୍ତା।
ବାଙ୍ଗଲୋରରେ ବେପାରୀମାନେ ବି ଇଂଲିଶ କହୁନାହାନ୍ତି।
30 ଟଙ୍କା, ଆମର ସେଟା 20 ଟଙ୍କା।
ହଁ, ଏଇଟା ମୁଢ଼ି ବା। ଏ ମୁଢ଼ି ଲୋ, ମସଲା ମୁଢ଼ି ନା କ'ଣ? ହଳଦିଆ କଲର ମୁଢ଼ି।
ଗେଟ୍ ଦେଖ, ପାର୍କରେ ଗେଟ୍।
ରବିବାର ତ।
ମୋ ପୁଅ।
ଧର ଧର ଧର।
ବାପା ଭାଇ, ଏମିତି କଣ ଏମିତି?
ଦେଖ, ଏମିତି ଅନେଇଛି କୁକୁର ହେଲା। 20 का नहीं है? 20 का?
ଦେ ଦେ, ଦେ ଦେ।
ଧରତା, ଧରିଥା, ଧରତା ଟିକେ। ଏଟା ନଡ଼ିଆ ପତ୍ରରେ ହେଇଛି ଗେଟ୍, ନଡ଼ିଆ ପତ୍ରରେ। ପୁରା ୟୁନିକ୍ ଆଉ।
ବାଙ୍ଗଲୋର ଗୋଟେ।
ଗଲା ବେଳକୁ କିଛି ଟିକେଟ୍ ଫିକେଟ୍ ପାଇଁ, ଏଇ ସେଠି ବୋଧେ ଟିକେଟ୍ କଟା ହଉଛି ନା କ'ଣ?
ନା, ଟିକେଟ ଦେଖା ଟିକେ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ମସଲା ମସଲା ଲାଗୁଛି।
ଏ ଚାଲ, ଏଇବାଟେ ଯିବା।
ପୁରା ଫୁଲ ଖାଲି ବିକ୍ରି ହଉଛି ନା? ବିକ୍ରି ହଉନି ନା, ଗଛ ଗୁରା ଥୁଆ ହେଇଛି, ଗଛ ଲଗା ହେଇଛି। ମୁଁ କହୁଛି ଫୁଲ ବିକ୍ରି ହଉଛି।
ଏଠି ପାର୍କ ଭିତରକୁ ଯିବାକୁ ଏଣ୍ଟ୍ରି କଲା ବେଳକୁ ଟିକେଟ୍, ମୋ ପୁଅ ଯାଇ
1, 2, 3, 4।
ଆମେ ଏବେ ଏଣ୍ଟ୍ରି କରିଦେଲୁ, ଯାଉଛୁ। କେତେ ଲୋକ ଏଠି! କଣ ସବୁ ମସଲା ପଡ଼ିଛି, ମସଲା ଦୋକାନ ସବୁ, ତେଲ ମାଲୋ।
ହଳଦୀ।
ହେଲେ ଏଇଠି ଦେଶୀ ହଳଦୀ ବିକ୍ରି ହଉଛି ନା?
ଆଦିବାସୀ ମେଳା ପଡ଼ିଥିଲା ଆଉ ପାର୍କ ବୁଲା ହେଲା। ଲୁଗାପଟା।
ହଁ।
ଡ୍ରେସ୍। ଜଙ୍ଗଲ ଜିନିଷ ସବୁ ବିକ୍ରି ହେଉଛି ଆଉ ନା? ତ ଆମେ ତ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇ ପାରୁନୁ। ବହୁତ ଜିନିଷ ସବୁ ବିକ୍ରି ହେଉଛି।
ଏଟା ପାର୍କ। କେଡ଼େ କେଡ଼େ ଗଛ। ଏଠି ଲୋକ ସବୁ ବସିକି ଖାଉଛନ୍ତି, ସେଇଠି ଖାଉଛନ୍ତି ଆଉ।
ଆମେ ଆସିଛୁ ବାଙ୍ଗାଲୋରର କ୍ୟୁବନ୍ ପାର୍କ ବୁଲିବା ପାଇଁ। ସେଠି ହେଲା କର୍ଣ୍ଣାଟକ ଭାଷାରେ ନାଚୁଛନ୍ତି, ଗାଉଛନ୍ତି। ଆପଣ ବି ଦେଖନ୍ତୁ।
କପିରାଇଟ୍ ହେଉଛି, ଆପଣମାନଙ୍କୁ ଗୀତଟା ଶୁଣେଇ ପାରୁନି ଆଉ ଟ୍ୟୁନିଂ ଦେଇଦେଉଛି।
ମୁରୁଜ ପକେଇ।
ये जो नक्शा है ना, ये भारत माता का नक्शा है।
ମୁରୁଜ କେତେ ପକେଇ। ହାତୀ କେତେ କ୍ୟାପ୍ସିକମ୍ କାଟି ଦେଇଥିଲି ପୁଣି।
କଲରାରେ ହାତୀ ଫିମ୍ପି ବାଜିଗଲାଣି। କ୍ୟାପ୍ସିକମ୍। ଏପଟେ ସବୁ ଖାଲି ଖାଇବା।
ଯୋଉ ଖାଇବା ଜିନିଷ।
କାହ୍ନା କୁଆଡ଼େ ହେଲା?
ଏକ କରି ଆଣିଛି। ହେଲେ ଏଠି ଥା, ମୁଁ ଏକ ଥା, ମୁଁ ଏକ କରି।
କୁକୁର ମୁହଁ ଖାଇ ବୋଲି କଣ ହଉଛି ଯେ? ଭଲ ଅଛି, ଭଲ ଲାଗୁନି? ହଁ, ଟେଷ୍ଟ କରିଦେବା, କ'ଣ ଅଛି। ଏତେ ବଡ଼ ବିଲ୍ଡିଂ ଏଇଟା। ଆମେ ଏବେ ବାହାରିଲୁ, ଏଇପଟରେ ବାହାରିଲୁ, ଯାଉଛୁ ଏବେ ରୁମକୁ। କ'ଣ କରିବୁ? ସେଠି ବୋଟିଂ ବି ହେଉଛି, ସେଠି ବୋଟିଂ ବି ହେଉଛି। ସେଇଠି ବୋଟିଂ ବି ହେଉଛି। ଆଉ ବୋଟିଂ କରୁଛନ୍ତି। ଆଉ ଏ ଖାଲି ଏମିତି ବୁଲେଇବେ ଲୋ, କିଛି ନାହିଁ। ତୁ ନିଜେ କରିବୁନି, ସେ ତୋତେ ନେଇକି ବୁଲେଇବେ ଖାଲି। ହଁ, ଆ ଯିବା, ଆ ଯିବା। ଯାଇଥିଲୁ ଏପଟରେ, ଆସିଲୁ ସେପଟରେ। ଏବେ କାହ୍ନା କ୍ୟାବ୍ ବୁକିଂ କରିଛି। କ୍ୟାବ୍ ଆସିଲେ ଆମେ ଯିବୁ। ଏଇଟା ହେଉଛି Museum of Art and Photography. ଏଇଟା ଗୋଟେ କ'ଣ ବିଲ୍ଡିଂ, କେଡ଼େ କେଡ଼େ ବିଲ୍ଡିଂ ଏଠି।
ପାର୍କ ଦେଖିକିରି ଆମେ ଯାଉଛୁ। ଆଉ ପାର୍କରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିଲା। ବାଙ୍ଗାଲୋର ପାର୍କ ଆଉ ବଢ଼ିଆ ସବୁ ଭଲ ଖାଇବାଠୁ ଖେଳିବା।
ହଁ, ଖାଇବା ଭଲ ଯେ, କିନ୍ତୁ ଏତେ ବି ଭଲ ନୁହଁ, ଚଳିବ।
ଜଙ୍ଗଲ ଜିନିଷ ଆଉ ଚନ୍ଦନ କାଠ, ଚନ୍ଦନ ପେଡ଼ି, ଯାହା ତେଲ, ଝୁଣା ସବୁ ମିଳିଲା ଏଠି।
ହଁ।
ଛୁଆ ନା କଣ?
ହଁ, କ'ଣ?
ଛୁଆ ନା କଣ?
ହଁ।
ଟୋପି ପିନ୍ଧିଛନ୍ତି।
ବିଜୟ ମାଲ୍ୟାର ଘର ବାଙ୍ଗାଲୋରରେ। କେଡ଼େ ବଡ଼ ବିଲ୍ଡିଂଟା!
ବଡ଼ ବିଲ୍ଡିଂ।
ହଁ, ଏଠି ବିଲ୍ଡିଂ ଛଡ଼ା କିଛି ପାଇବନି, ଖାଲି ବିଲ୍ଡିଂ।
ବଡ଼ ବଡ଼।
ବଡ଼ ବଡ଼ ବିଲ୍ଡିଂ, ହଁ, ବିଲ୍ଡିଂ ଆଉ ଟ୍ରାଫିକ୍।
ହଁ, ଆଉ ଜଙ୍ଗଲ ଯେତେ ସବୁ ଜିନିଷ ସବୁ ମିଳିବା କଥା ସବୁ ସେଇଠି ସବୁ।
ହେଉଛି ବଡ଼ ଆକ୍ୱାରିୟମଟା, ଆକ୍ୱାରିୟମ। ଆମେ ଏଇପଟରେ ଆସିଥିଲୁ, ସେଇପଟେ ଆମେ ସିଆଡ଼କୁ ଯାଇଥିଲୁ। ଏବେ ଆମେ ଏପଟରୁ ଆସୁଛୁ, ପଛପଟରୁ ବାହାରିଲୁ। ପୋଲିସ ଷ୍ଟେସନ, କେଡ଼େ ବଡ଼ ପୋଲିସ ଷ୍ଟେସନ ଏଇଟା। ଏଇଟା ଗୋଟେ କ'ଣ ଗୋଟେ ଜେବି ଲେଖା ହେଇଛି। ଏଇଟା କିଙ୍ଗଫିସର ଟାୱାର। ଏଇଟା ପୋଲିସ ଷ୍ଟେସନ।
ବାଙ୍ଗାଲୋରର ପୋଲିସ ଷ୍ଟେସନ।